ଓಂ ବକ୍ରତୁଣ୍ଡ ମହାକାୟಂ କୋଟିସୂର୍ଯ୍ୟಂ ସମାପ୍ରଭಂ ନିର୍ବିଘ୍ନಂ କୁରୁ ମେ ଦେବୋ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ମହାବିଦ୍ୟା। ଦର୍ଶକ ବନ୍ଧୁ, ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୁଶୀଲ କୁମାର ଦୀକ୍ଷିତ। ଆପଣ ଦେଖୁଛନ୍ତି ମୋର ଏଇ ଜ୍ଞାନଭିତ୍ତିକ ଚ୍ୟାନେଲ ମହାବିଦ୍ୟା ଆଷ୍ଟ୍ରୋ। ଆଜି ଆମେ ଉପସ୍ଥାପନା କରିବା 2 ମଇ 2025 ମସିହାର ରାଶିଫଳ ବିଷୟକ କିଛି କଥାକୁ ନେଇକରି। ଏହି ରାଶିଫଳ ବିଷୟରେ ଜାଣିବା ଆଗରୁ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଆଜିର ଦିନପଞ୍ଜିଟି କ'ଣ ରହିଛି। ଆଜି ହେଉଛି ମଇ 2 ତାରିଖ, 2025 ମସିହା, ବୈଶାଖ ଶୁକ୍ଳପକ୍ଷ ପଞ୍ଚମୀ, ଦିବା 9 ଘଣ୍ଟା 15 ମିନିଟ୍ ପରେ ଷଷ୍ଠୀ, ଶୁକ୍ରବାର। ଆଦ୍ରା ନକ୍ଷତ୍ରରେ ଚନ୍ଦ୍ର ଦିବା 1 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ପୁନର୍ବସୁ ନକ୍ଷତ୍ର ଭୋଗ ହେଉଛି ଅହୋରାତ୍ର। ସେହିପରି ମିଥୁନ ରାଶିରେ ଚନ୍ଦ୍ର ଆଜି ଅବସ୍ଥାନ କରୁଛନ୍ତି ଅହୋରାତ୍ର ପର୍ଯ୍ୟନ୍ତ। ସେହିପରି ଆଜିର ଦିନରେ ଜନ୍ମିତ ନବଜାତ ଶିଶୁମାନଙ୍କର ଆଦ୍ରା ନକ୍ଷତ୍ର ମିଥୁନ ରାଶି ଓ ସମୟାନୁକ୍ରମେ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ହେବାର ଜଣାଯାଏ। ବିଛା ରାଶି ଧନୁରାଶିର ଘାତବାର, କନ୍ୟା ରାଶି ପୁରୁଷ ଓ ବିଛା କୁମ୍ଭ ରାଶି ମହିଳାମାନଙ୍କର ଆଜି ଘାତ ଚନ୍ଦ୍ର। ତେଣୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ସତର୍କତା ଓ ସାବଧାନତା ନିହାତି ଗ୍ରହଣୀୟ ହେବେ। ଆଜିର ନିଷିଦ୍ଧ ଖାଦ୍ୟରେ ବେଲ ବା ବେଲ ପଣା ଖାଇବା ପାଇଁ ମନା କରାଯାଇଛି ଦିବା 9 ଘଣ୍ଟା 15 ମିନିଟ୍ ଭିତରେ। ପରେ ନିମ୍ବ ବା ନିମ୍ବ କଢ଼ ବା ନିମ୍ବ ପିତା ଆଜି ନ ଖାଇବା ଭଲ, କାରଣ ଏହା ଶାସ୍ତ୍ରସମ୍ମତ ଅଟେ। ଏହା ଆଜି ନକ୍ଷତ୍ର ଭେଦରେ ଆପଣ ଗ୍ରହଣ କଲେ ସ୍ୱାସ୍ଥ୍ୟ ପ୍ରତି କିଛି ଅହିତିକର ପରିସ୍ଥିତି ଆସିପାରେ। ତେଣୁ ଆଜିର ଦିନର ଶୁଭକର୍ମ ବିଷୟରେ ଯଦି ବିଚାର କରିବା ବା ଆଜି ଦିନରେ କ'ଣ କିଛି ଶୁଭ କାର୍ଯ୍ୟ ଆମେ କରିପାରିବା, ସେ ବିଷୟରେ ଯଦି ବିଚାର କରିବା, ତାହା ହେଉଛି ଏପରି। ଆଜି ହେଉଛି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜୟନ୍ତୀ ଓ ଆଜିର ଦିନରେ ନାମକରଣ, ବିଦ୍ୟାରମ୍ଭ, କର୍ଣ୍ଣବେଧ, ଭୂମି ପୂଜା, ବାଣିଜ୍ୟ ଆରମ୍ଭ, ଗୃହ ପ୍ରବେଶ, ନବବସ୍ତ୍ର ପରିଧାନ, ନୂତନ ଯାନ ବା ଗାଡ଼ି ଆପଣ କିଣିପାରିବେ। ଆଜିର ଦିନରେ ବ୍ରତ ଉପନୟନ ମଧ୍ୟ ଆପଣ କରିପାରୁଛନ୍ତି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଯେଉଁ ଶାସ୍ତ୍ରକୁ ନେଇ ଅନେକ ଲୋକ ଅନେକ ଭ୍ରାନ୍ତିରେ ପଡ଼ିଯାଇଛନ୍ତି, କାରଣ ଏହାର ଅନେକ କିଛି ମତ ମଧ୍ୟ ଦେଖିବାକୁ ଆମେ ପାଇଛେ। ମାତ୍ର ଏହି ଶାସ୍ତ୍ର ଚିରନ୍ତନ ସତ୍ୟ। ଏହାର ଲକ୍ଷଣ ଅନେକ କିଛି ଯାହା ଆପଣମାନେ ଉପଲବ୍ଧି କରିସାରିଥିବେ। ଏହା ଯେ କେବଳ ଏକ ଶିଳ୍ପଶାସ୍ତ୍ର ଅଟେ ତାହା ନୁହେଁ, ଏହା କିପରି ଆପଣଙ୍କର ଭାଗ୍ୟ ଭବିଷ୍ୟତ ସହ ଯୋଡ଼ି ହୋଇ ରହିଛି, ତାହା ଆପଣଙ୍କର ଜାତକ ବିଚାରରୁ ମଧ୍ୟ ଜଣାପଡ଼ିବ ଯେ ଆପଣ କେଉଁପରି ଭାବରେ କିପରି ବାସ୍ତୁ ଜନିତ ଘରେ ରହୁଛନ୍ତି। ତେଣୁ ଏଇ ବାସ୍ତୁ ଘରଟିକୁ ସଜାଡ଼ିବାକୁ ହେଲେ ସର୍ବପ୍ରଥମେ ଆପଣ ଘର ଖଣ୍ଡିଏ ତିଆରି କରିବା ଆଗରୁ ଜାଗା ଖଣ୍ଡିକୁ ଆଗ ସଜାଡ଼ିବା ଦରକାର। କାହିଁକି ନା ବାସ୍ତୁ ଶାସ୍ତ୍ର ସମ୍ମତରେ ଘର ଖଣ୍ଡିଏ କରିବାକୁ ହେଲେ ପ୍ରଥମେ ଆପଣଙ୍କର ନିଜର ମନ ମାନସିକତାଟା ସେହିପରି ହେବା ଦରକାର। ଛୋଟ ଛୋଟ ଭୁଲ ଧୀରେ ଧୀରେ ଆପଣଙ୍କୁ ବାସ୍ତୁ ଦୋଷ ଜନିତ ଗୃହ ପ୍ରତି ଆକର୍ଷିତ କରିଥାଏ ବା ଆପଣ ଜାଣିକିରି ହେଉ ବା ଅଜଣାତାରେ ହେଉ ସେପରି ଭୁଲ ଗୋଟିଏ କରିଥାନ୍ତି, ଯାହା ଆପଣଙ୍କୁ ପଛରେ ଅନେକ ଦୋଷ ତ୍ରୁଟିର କାରଣ ହୋଇଥାଏ। ମୁଁ କହୁଛି ଦର୍ଶକ ବନ୍ଧୁ, ଜମିଟିଏ ଯଦି କିଣିଛନ୍ତି ବା ଜମି ଖଣ୍ଡିଏ ଆପଣଙ୍କର ଅଛି, ପ୍ରଥମେ ତାକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରନ୍ତୁ। ଯେମିତି ମୁଁ କହିଲି, ତାର ମାଟିରୁ ଆମେ କେଉଁ ରଙ୍ଗ, କେଉଁ ବର୍ଣ୍ଣ, କେଉଁ ଗନ୍ଧ ଜାଣୁଛେ, ସେହିପରି ଆଉ ଗୋଟିଏ ପରୀକ୍ଷା ଅଛି। ଆପଣ ସେଇ ଜମି ଉପରେ ଯେମିତି ଆମେ ଗଛ ଲଗାଉଛେ, କିଛି ମଞ୍ଜି ପୋତୁଛେ, ସେ ଗଛ ଉଠୁଛି, ସେହି ପ୍ରକ୍ରିୟାରେ ଯାହାକୁ ଆମେ ଅଙ୍କୁରାରୋପଣ ପ୍ରକ୍ରିୟା କହୁ। ଅଙ୍କୁରାରୋପଣ ଆପଣ ଜାଣିଥିବେ, ପ୍ରତ୍ୟେକ ପୂଜାରେ ହୁଏ। ସେହିପରି ଆପଣ ସେଇ ଅଙ୍କୁରାରୋପଣ ବିଧିରେ ମଧ୍ୟ ସେ ଜାଗାର ଲକ୍ଷଣ ଜାଣିପାରିବେ, ଯାହାର ମୁଁ ଗୋଟିଏ ଏପିସୋଡ଼ ମଧ୍ୟ କରିଛି ଓ ଏହି ମୋର ଚ୍ୟାନେଲରେ ସେଇ ଏପିସୋଡ଼ଟି ଅଛି, ଆପଣ ଯାଇକରି ଦେଖିପାରିବେ। କଳା ରାଶି କିଛି ନେଇ, ଭଲ ଭଲ ରାଶି, ତାକୁ ଭିଜେଇ ଆପଣ ସେ ରାଶିକୁ ସେଇ ଭୂମିରେ ପକେଇକରି ତାର ଗଜା ଆଙ୍କରିବାର ଲକ୍ଷଣରୁ ଆପଣ ମଧ୍ୟ ଜାଣିପାରୁଛନ୍ତି ଏହି ଜାଗା ଉପରେ ରହିଲେ ଆପଣ କେତେ ଉତ୍ତମ, ମଧ୍ୟମ କିମ୍ବା ଅଧମ ଫଳ ଲାଭ କରିବେ। ଏହି ଜାଗା ଉପରେ ପକାଇଲା ପରେ ବା ସେଠୁ ଯେଉଁ ଗଜାଟି ଉଠିବ, ସେଇ ଗଜାର ଲକ୍ଷଣରୁ ଆପଣ ଜାଣିପାରିବେ ଏ ଜାଗାଟି ଆପଣଙ୍କ ପାଇଁ କେତେ ଶୁଭ, କେତେ ଅଶୁଭ। କାହିଁକି ନା ଘର ଖଣ୍ଡିଏ କରିକିରି ରହିବା ଜୀବନର ସବୁଠାରୁ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଥିଲାଗି ତ ଆମ ଋଷିମୁନିମାନେ ଘର ଖଣ୍ଡିଏ କରିବା ଆଗରୁ ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ସେଇ ଜାଗାକୁ ହେଉ, ସେଇ ଘରକୁ ହେଉ, ପରୀକ୍ଷା ନିରୀକ୍ଷା କରି ଶେଷ ନିର୍ଣ୍ଣୟରେ ପହଞ୍ଚି ଘର ଖଣ୍ଡିଏ ବା ବାସଗୃହ ଖଣ୍ଡେ କରି ସେଠି ରହିଛନ୍ତି। ସେ କୁଟିଆ ଖଣ୍ଡେ ହେଉ ପଛେ ସେଠି ଉନ୍ନତ ସ୍ୱାସ୍ଥ୍ୟ, ଉନ୍ନତ ବିଦ୍ୟା, ଉନ୍ନତ ଜ୍ଞାନର ଅଧିକାରୀ ହେବାକୁ ହେଲେ ଆମକୁ ନିଶ୍ଚିନ୍ତ ଗୋଟିଏ ବାସ୍ତୁ ସମ୍ମତ ଗୃହରେ ରହିବା ନିହାତି ଆବଶ୍ୟକ। ଯାହାର କିଛି ଏପିସୋଡ଼ ମୁଁ ଏଇ ଚ୍ୟାନେଲରେ ପକେଇଛି। ଏଇ ଯେଉଁ ଅଙ୍କୁରାରୋପଣ ବିଧିର ଏପିସୋଡ଼ଟିଏ ମଧ୍ୟ ପଡ଼ିଛି, ତାକୁ ଆପଣ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ଆପଣଙ୍କୁ କହିବାକୁ ଚାହୁଁଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକର ରାଶିକୁ କ'ଣ ରହିଛି ଶୁଭ ଫଳ, କ'ଣ ରହିଛି ଅଶୁଭ ଫଳ ଓ କ'ଣ କରିବା ଆମେ ଏହାର ପ୍ରତିକାର। ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଧନ ବ୍ୟୟ, ଆଜିର ଦିନରେ କିଛି ଖର୍ଚ୍ଚ ଆପଣଙ୍କର ହେଇପାରେ କିମ୍ବା ଅଯଥା ଧନ ବ୍ୟୟ ଆପଣଙ୍କୁ ହେଇପାରେ। ମାନସିକ ବିଚଳତା ଲାଗି ରହିବ, ଅସ୍ତବ୍ୟସ୍ତ ହେଇଯିବେ। ଆଜି କୌଣସି ଘଟଣା ଅଘଟଣା ଆପଣଙ୍କ ସାଙ୍ଗରେ ଏପରି ଘଟିବ ଯାହାକୁ ନେଇ ଆପଣ ଅତି ବିଚଳିତ ହେବେ। ଶରୀରର କିଛି ରୋଗ ଦେଖାଯାଏ। ଚାକିରି କ୍ଷେତ୍ରରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ, କାହିଁକି ନା ଚାକିରି କ୍ଷେତ୍ରରେ ମଧ୍ୟ ସେପରିକା କିଛି ଭଲ ସ୍ଥିତି ଆଜି ନାହିଁ। କୌଣସି କାର୍ଯ୍ୟକୁ ନେଇ ମନାନ୍ତର ମତାନ୍ତର ବା ହାୟର ଅଥରିଟିଙ୍କ ସହ କିଛି ଯୁକ୍ତିଯୁକ୍ତ ହେଇଯାଇପାରେ, ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଶତ୍ରୁଠାରୁ ବଚିଙ୍କିରି ରୁହନ୍ତୁ। ଶତ୍ରୁ ଆପଣଙ୍କୁ ପ୍ରତି କ୍ଷେତ୍ରରେ ହଇରାଣ ହରକତ କରିଦେଇ ପାରନ୍ତି, ତେଣୁ ଏଥିପ୍ରତି ଆପଣ ସାବଧାନ ରହିବା ନିହାତି ଆବଶ୍ୟକ। କ'ଣ କରିବେ ପ୍ରତିକାର? ଓମ୍ ହୁମ୍ ପବନ ନନ୍ଦନାୟ ନମଃ, ଏହି ମନ୍ତ୍ରଟିକୁ 21 ଥର, 11 ଥର, 51 ଥର କିମ୍ବା 108 ଥର ପାଠ କରନ୍ତୁ, ଜପ କରନ୍ତୁ ଓ ପକେଟରେ ଗୋଟିଏ ଲାଲ ରଙ୍ଗର ରୁମାଲ ରଖି ଆଜି କାର୍ଯ୍ୟରତ ରୁହନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଅନେକ କିଛି ଝଡ଼ଝଞ୍ଜା ଭିତରେ ହଠାତ୍ କିଛି ଗୋଟେ ଲାଭର ସୂଚନା ଆପଣଙ୍କ ପାଖରେ ପହଞ୍ଚିପାରେ। ଆପଣ ବ୍ୟବସାୟିକ କ୍ଷେତ୍ରରେ କିଛି ଗୋଟିଏ କନେକ୍ଟିଭିଟି ଏମିତି ପାଇପାରନ୍ତି ବା କିଛି ଗୋଟିଏ ଡିଲ୍ ଆପଣ ଫାଇନାଲ କରିପାରନ୍ତି, ଯାହା ଆପଣଙ୍କୁ ଲାଭକାରୀ ହେବ। ସେହିପରି ମାନସିକ ଦୁଶ୍ଚିନ୍ତା ବା ମନମାନସିକତାରେ ଅନେକ କିଛି ଚିନ୍ତା, ବିରକ୍ତି, ଏସବୁ ଭାବନା ଠାରୁ ଆଜି ଟିକେ ଯଦି ଦୂରେଇ ରୁହନ୍ତି, ତାହେଲେ ଆପଣଙ୍କ ପାଇଁ ଅତି ଶୁଭକାରୀ ହେବ ଦିନଟି। କାହିଁକି ନା ଅତି ଅନିଶ୍ଚିନ୍ତତା ଭିତରେ କିଛି ନିଶ୍ଚିନ୍ତତା ଆପଣଙ୍କ ପାଖରେ ଆଜି ପହଞ୍ଚିବାର ଅଛି, ତେଣୁ ତାହାର ଫାଇଦା ନେବା ପାଇଁ ଚେଷ୍ଟା କରନ୍ତୁ। ମନଟିକୁ ଅତି ଶାନ୍ତ ରଖିବା ନିହାତି ଆବଶ୍ୟକ। ସେହିପରି ଶତ୍ରୁମାନଙ୍କ ଠାରୁ ଟିକେ ବଞ୍ଚିକିରି ରୁହନ୍ତୁ। ଆପଣ ଆଜି ଶତ୍ରୁମାନଙ୍କୁ ପରାସ୍ତ କରିବେ ବା ଶତ୍ରୁମାନେ ଆପଣଙ୍କ ପାଖରେ ମୁଣ୍ଡ ନଇବେ, ତଥାପି ମୁଁ କହେ ଶତ୍ରୁଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ଶରୀରରେ ଆପଣଙ୍କର ଯେଉଁ କିଛି ବ୍ୟାଧି ଥିଲା, ଆଜି ସେଥିରୁ ଆପଣ ନିରୋଗ ହେବାର ଜଣାଯାଏ। କ'ଣ କରିବା ପ୍ରତିକାର? ଓମ୍ ହ୍ରେଂ ଦୁମ୍ ଦୁର୍ଗାୟୈ ନମଃ, ଏହି ମନ୍ତ୍ରଟିକୁ 21 ଥର, 51 ଥର କିମ୍ବା 108 ଥର ପାଠ କରନ୍ତୁ ପ୍ରାତଃ ସ୍ନାନ ପରେ ଓ ପକେଟରେ ଗୋଟିଏ ଧଳା ରଙ୍ଗର ରୁମାଲ ରଖି ଆଜି କାର୍ଯ୍ୟରତ ରୁହନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ।
ଦିନଟି ଅତି ଉତ୍ତମ ଯିବାର ଜଣାଯାଏ। କିଛି ଶୁଭ ସମାଚାର ଆପଣଙ୍କ ପାଖରେ ପହଞ୍ଚିପାରେ ବା କେହି ଗୋଟିଏ ହିତାକାଂକ୍ଷୀ ଲୋକ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରେ। ସେହିପରି ଆପଣଙ୍କୁ ମୋର ନିର୍ଦ୍ଦେଶ ରହିବ, ଟିକେ ବାଣୀରେ ସଂଯମତା ରକ୍ଷା କରନ୍ତୁ। ଅଯଥା କଥା କହି କୌଣସି ବିପରୀତ ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଆଜି ଗ୍ୟାସ୍ ଯୋଗେ ହେଉ କିମ୍ବା କୌଣସି କାରଣରୁ ମୁଣ୍ଡ ବିନ୍ଧା ପରି ବିମାରୀଟିଏ ଆପଣଙ୍କ ପାଖରେ ଦେଖାଯାଇପାରେ। ତେଣୁ ସେଥିପ୍ରତି ଟିକେ ସାବଧାନ ହେବା ନିହାତି ଆବଶ୍ୟକ। ବିନା କାରଣରେ ଅପ୍ରତିକର ପରିସ୍ଥିତି ସୃଷ୍ଟି କରି, ଅଯଥା ଶତ୍ରୁ ସୃଷ୍ଟି କରି ନିଜକୁ ଅସୁବିଧା ଭିତରକୁ ଆଜି ଟାଣି ନିଅନ୍ତୁ ନାହିଁ। ତେଣୁ କ'ଣ କରିବେ ପ୍ରତିକାର? ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ, ଏହି ମନ୍ତ୍ରଟିକୁ 21 ଥର, 11 ଥର, 51 ଥର କିମ୍ବା 108 ଥର ପାଠ କରି ସ୍ନାନ ପରେ ଆଜି ଦିନଚର୍ଯ୍ୟା କରନ୍ତୁ ଓ ପକେଟରେ ଗୋଟିଏ ସବୁଜ ରଙ୍ଗର ରୁମାଲ ରଖି ଆଜି କାର୍ଯ୍ୟରତ ରୁହନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଅଯଥା ଖର୍ଚ୍ଚ ପ୍ରତି ଟିକେ ସାବଧାନ ରୁହନ୍ତୁ। ବିନା କାରଣରେ ନହେଲା ଜାଗାରେ ଆପଣ ଖର୍ଚ୍ଚ କରୁଛନ୍ତି, ତା ପ୍ରତି ଟିକେ ସାବଧାନ ହୁଅନ୍ତୁ। ମାନସିକ ସ୍ଥିରତା ନିହାତି ଆବଶ୍ୟକ। ଅତି ତରବରିଆ ପଦକ୍ଷେପ ନେଇ ବା ଅତି ଉତ୍ସାହିତ ହୋଇ ବା ଅତି ଭୟଭୀତ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ସେହିପରି ଶରୀରରେ କିଛି ବ୍ୟଥା ଲାଗି ରହୁଛି, ଶରୀରରେ କିଛି ପୀଡ଼ା ଲାଗି ରହୁଛି, ତା ପ୍ରତି ସାବଧାନ ହୁଅନ୍ତୁ। ନିଜ ଲୋକଙ୍କ ଠାରୁ ଆପଣଙ୍କୁ ଅଶାନ୍ତି ମିଳୁଛି, ସେଥିପ୍ରତି ଟିକେ ସାବଧାନ ହେବା ନିହାତି ଆବଶ୍ୟକ। କହି ରଖିବାକୁ ଚାହେଁ, ମନଟିକୁ ନିର୍ମଳ ରଖନ୍ତୁ, ମନଟିକୁ ଶୁଦ୍ଧ ରଖନ୍ତୁ। ସାଧୁ ସନ୍ତଙ୍କ ବାଣୀ କିମ୍ବା ପୂଜା ପାଠରେ ଟିକେ ଦିନଚର୍ଯ୍ୟା କରନ୍ତୁ, କାହିଁକି ନା ଆପଣଙ୍କର ମସ୍ତିଷ୍କ ପାପ କର୍ମ ପ୍ରତି ଆସକ୍ତ ହେଇଯାଇପାରେ ଆଜିର ଦିନର ନକ୍ଷତ୍ର ଚଳନ ଦ୍ୱାରା। କ'ଣ କରିବା ପ୍ରତିକାର? ଓମ୍ ହ୍ରିଂ ଭୁବନେଶ୍ୱରୀ ନମଃ, ଏହି ମନ୍ତ୍ରଟିକୁ 11 ଥର, 21 ଥର, 51 ଥର କିମ୍ବା 108 ଥର ପାଠ କରନ୍ତୁ, ଦିନଚର୍ଯ୍ୟା କରନ୍ତୁ ଓ ପକେଟରେ ଗୋଟିଏ ନାରଙ୍ଗୀ ରଙ୍ଗର ରୁମାଲ ରଖି ଆଜି କାର୍ଯ୍ୟରତ ରୁହନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ମନଟି ଅତି ପ୍ରସନ୍ନ ରହିବ। ପ୍ରତ୍ୟେକ କ୍ଷେତ୍ରରୁ କିଛି ନା କିଛି ଶୁଭ ଫଳ ଆପଣ ଭୋଗ କରୁଛନ୍ତି ବା କିଛି ଆପଣଙ୍କର କାର୍ଯ୍ୟ ସାଧିତ ହେଉଛି। ହର୍ଷ ଉଲ୍ଲାସରେ ଆଜି ଆପଣ ଦିନଚର୍ଯ୍ୟା କରିବେ। ସେହିପରି ଅତିଥିମାନଙ୍କ ସହ ଭେଟଘାଟ ବା ଅତିଥିମାନେ ଘରକୁ ଆସିବା କିମ୍ବା ଆପଣ ଆତିଥ୍ୟ ସ୍ୱୀକାର କରିବା, ଏପରି ପରିସ୍ଥିତି ଆଜି ଦେଖାଯାଏ। ସେହିପରି ଶରୀରରେ କିଛି ପୀଡ଼ା ରହୁଛି, କିଛି କଷ୍ଟ ରହୁଛି, ସେଥିପ୍ରତି ଟିକେ ସାବଧାନ ହେବା ନିହାତି ଆବଶ୍ୟକ। କୌଣସି ଦୁରାରୋଗ ହେଉ କିମ୍ବା ମେଡ଼ିକାଲ ଟ୍ରିଟମେଣ୍ଟରେ କିଛି ଆପଣଙ୍କର ଆଜି କଷ୍ଟକାରୀ ରୋଗର ସନ୍ଧାନ ମଧ୍ୟ ଆଜି ଆପଣଙ୍କୁ ମିଳିଯାଇପାରେ, କାହିଁକି ନା ଶରୀର ପ୍ରତି ଆଜିର ଦିନଟି ସେତେ ଭଲ ନାହିଁ। ତେଣୁ ଜଗି ରଖି କାର୍ଯ୍ୟ କରିବା ନିହାତି ଆବଶ୍ୟକ। ତେଣୁ କ'ଣ କରିବା ପ୍ରତିକାର? ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟାୟ ନମଃ, ଏହି ମନ୍ତ୍ରଟିକୁ ଯଥେଷ୍ଟ ମାତ୍ରାରେ ଜପ କରନ୍ତୁ। ସ୍ନାନ ଉପରାନ୍ତେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଓ ଲାଲ ରଙ୍ଗର ରୁମାଲଟିଏ ପକେଟରେ ରଖି ଆଜି କାର୍ଯ୍ୟରତ ରୁହନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଅଭିଳଷିତ କାର୍ଯ୍ୟ ସିଦ୍ଧି ହେବାର ଜଣାଯାଏ ବା ଇଚ୍ଛା ଯାହା କରିଛନ୍ତି ଆଜି କରିବା ପାଇଁ, ଆପଣ ତାହା କରିକିରି ଦେଖେଇବେ। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କିଛି ସୁଧାର ଆଜି ଆପଣଙ୍କୁ ଦେଖାଯାଏ। ସ୍ୱାସ୍ଥ୍ୟକୁ ନେଇ କୌଣସି ସେପରି ଚିନ୍ତା ଆଜିର ଦିନରେ ନାହିଁ। ଜମି ଜମାରୁ ଆପଣ କିଛି ଲାଭ ପାଇପାରନ୍ତି ବା ଭୂ ସମ୍ପତ୍ତିରୁ ଆଜି ଆପଣ କିଛି ଲାଭ ପାଇପାରନ୍ତି। ହଁ, କିଛି ଦ୍ରବ୍ୟହାନି ଆଜି ଆପଣଙ୍କର ଦିନରେ ଦେଖାଯାଏ, ସେଥିପ୍ରତି ସାବଧାନ ରହିବା ନିହାତି ଆବଶ୍ୟକ। ସବୁଠାରୁ ସାବଧାନତାର ବିଷୟ ଆଜିର ଦିନରେ ହେଉଛି ଅଯଥା କଳହ ଠାରୁ ବଞ୍ଚିକିରି ରୁହନ୍ତୁ। ଆପଣଙ୍କର ବାକ୍ ସଂଯମତା ଦ୍ୱାରା ହେଉ କିମ୍ବା କୌଣସି ପୁରୁଣା କଥାକୁ ନେଇକିରି ହେଉ, ଅଯଥା କଳହ ଘରେ ବାହାରେ କୌଣସି ଜାଗାରେ ଆପଣଙ୍କୁ ହଇରାଣରେ ପକାଇ ଦେଇପାରେ।
ତେଣୁ ସେଥିପ୍ରତି ନିହାତି ସାବଧାନ ରୁହନ୍ତୁ। କ'ଣ କରିବା ପ୍ରତିକାର? ଓମ୍ ଅଚ୍ୟୁତାୟ ନମଃ ଏହି ମନ୍ତ୍ରଟିକୁ 11 ଥର, 21 ଥର, 51 ଥର କିମ୍ବା 108 ଥର ପାଠ କରନ୍ତୁ। ପକେଟରେ ଖଣ୍ଡିଏ ସବୁଜ ରଙ୍ଗର ରୁମାଲ ରଖି କାର୍ଯ୍ୟରତ ରୁହନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଶରୀରରେ କିଛି ରୋଗ ଦେଖାଯାଏ ଆଜିର ଦିନରେ। ଆପଣଙ୍କର ଆଳସ୍ୟତାପଣରୁ ହେଉ କିମ୍ବା ଆପଣଙ୍କର ଦିନଚର୍ଯ୍ୟାରେ ଅବହେଳିତ ମନୋଭାବ ଯୋଗୁଁ ହେଉ, ଶରୀରରେ କିଛି ନା କିଛି ରୋଗ ଆଜି ଆପଣଙ୍କୁ ଦେଖାଯାଏ। ସେହିପରି ସନ୍ତାନମାନଙ୍କ ପାଇଁ ଆପଣ ଆଜି ଅତି ଚିନ୍ତିତ ରହୁଛନ୍ତି ବା ସନ୍ତାନମାନଙ୍କର କୌଣସି କଥା ଆଜି ଆପଣଙ୍କୁ ଅତି ମାନସିକ ସ୍ତରରେ କଷ୍ଟ ଦେବାର ଦେଖାଯାଏ। ମନରେ ଉଚ୍ଚ ଆଶା, ଅଭିଳାଷା ବା ଅନେକ କିଛି କଳ୍ପନା ଜଳ୍ପନା ଭିତରେ ଆଜି ଆପଣ ଦିନଚର୍ଯ୍ୟା କରିବେ। ଅତି ଖୁସି, ହର୍ଷ ଉଲ୍ଲାସ ବା ମଜାଳିଆମି ଢଙ୍ଗରେ ଦିନଚର୍ଯ୍ୟା ଆଜି ଆପଣଙ୍କର ବିତିବ। କ'ଣ କରିବେ ପ୍ରତିକାର? ଓମ୍ ଶ୍ରୀଂ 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 ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରଟିକୁ 11 ଥର, 21 ଥର, 51 ଥର କିମ୍ବା 108 ଥର ପାଠ କରି ଦିନଚର୍ଯ୍ୟା କରନ୍ତୁ। ପକେଟରେ ଖଣ୍ଡିଏ ଧଳା ରଙ୍ଗର ରୁମାଲ ରଖି କାର୍ଯ୍ୟରତ ରୁହନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ବିଛା ରାଶି ବିଷୟରେ। ଶରୀରରେ ରୋଗର ଭୟ ରହିଛି ଆଜି। ତଜ୍ଜନିତ ପ୍ରତିକାରାତ୍ମକ ବିଧାନ କରନ୍ତୁ ବା ଦିନଚର୍ଯ୍ୟାଟିକୁ ଶୃଙ୍ଖଳିତ ରଖନ୍ତୁ। ସେହିପରି ବଦହଜମି ଓ ଗ୍ୟାସ୍ ପରି ସମସ୍ୟା ବିଛାରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ଯଥେଷ୍ଟ ମାତ୍ରାରେ ଆପଣଙ୍କ ପାଖରେ ଦେଖାଯାଏ। ଅଯଥା ଝଗଡ଼ା ଝାଣ୍ଟି, କଳହକାରୀ ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ଆଜି ଆପଣଙ୍କର କଥାବାର୍ତ୍ତାରେ ସଂଯମତା ନ ରହିବା ଦ୍ୱାରା ଆପଣ ଅଯଥା ଝଗଡ଼ା ଝାଣ୍ଟିରେ ପଡ଼ିଯାଇପାରନ୍ତି। ସେଥିପ୍ରତି ଟିକେ ସାବଧାନ ରହିବା ନିହାତି ଆବଶ୍ୟକ। ସେହିପରି ବିଛା ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀ ଅଛନ୍ତି, ଟିକେ ଜଗି ରଖି ଆଜି ବ୍ୟବସାୟ କରିବା ଉଚିତ। ଅଧିକ ପୁଞ୍ଜି ଲଗାଣ ବା କୌଣସି ମାଲକୁ ଅର୍ଡ଼ର ଦେବା ବା କିଛି ବିକ୍ରି କରିଥିବା, ଏହି କ୍ଷେତ୍ରରେ ଆପଣଙ୍କୁ କିଛି ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ତେଣୁ ସତର୍କତାର ସହ ବ୍ୟବସାୟ ଆଜି ନିହାତି ଆବଶ୍ୟକ। କୌଣସି ମତଭେଦର ଶିକାର ହେଉଛନ୍ତି ଆଜିର ଦିନରେ ବିଛା ରାଶିର ବ୍ୟକ୍ତି ବିଶେଷମାନେ, ସେଥିପ୍ରତି ଟିକେ ସାବଧାନ ହେବା ନିହାତି ଆବଶ୍ୟକ। କିଛି କୂଟନୀତି ଭଳି କ୍ଷେତ୍ରରେ ପଡ଼ିଯାଇପାରନ୍ତି। ଆପଣଙ୍କର କିଛି ଊଣା ମନୋଭାବ ଆଜି ଆପଣଙ୍କୁ ଏକ ଅପରିକର ସ୍ଥିତିରେ ନେଇ ପହଞ୍ଚେଇ ଦେଇପାରେ, ସେଥିପ୍ରତି ନିହାତି ସାବଧାନ ହୁଅନ୍ତୁ। କ'ଣ କରିବା ପ୍ରତିକାର? ଓମ୍ ହୟଗ୍ରୀବାୟ ନମଃ ଏହି ମନ୍ତ୍ରଟିକୁ 11 ଥର, 21 ଥର, 51 ଥର କିମ୍ବା 108 ଥର ପାଠ କରନ୍ତୁ। ସ୍ନାନ ଉପରାନ୍ତେ ଓ ଦିନଚର୍ଯ୍ୟା କରନ୍ତୁ। ପକେଟରେ ଖଣ୍ଡିଏ ଲାଲ ରଙ୍ଗର ରୁମାଲ ରଖି ଆଜି କାର୍ଯ୍ୟରତ ରୁହନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଦୁଃଖ ପରିତାପର ଦିନଟିଏ। ବିତି ଯାଇଥିବା ଯେକୌଣସି ପରିସ୍ଥିତିକୁ ନେଇ ଆଜି ଆପଣ ପରିତ୍ୟକ୍ତ ହେବେ ବା ଅନୁଚିନ୍ତା କରିବେ ବା ନିଜକୁ ସମୀକ୍ଷା କରିବେ ଓ ମନ ମଧ୍ୟ ଆପଣଙ୍କର ଦୁଃଖ ରହିବ। ମାତ୍ର ଆଜିର ଦିନରେ କୌଣସି ନା କୌଣସି କ୍ଷେତ୍ରରୁ ଆପଣ ଅର୍ଥ ଲାଭ କରିବେ ବା ଧନ କ୍ଷେତ୍ରରେ ଆଜି ସ୍ୱଚ୍ଛଳତା ରହିଛି। ଯଶ, ଖ୍ୟାତି, ମାନ, ସମ୍ମାନ, ପଦମର୍ଯ୍ୟାଦା ମଧ୍ୟ ଆପଣଙ୍କୁ ଆଜି ମିଳିବାର ଜଣାଯାଏ। ସେହିପରି ଆଘାତ ଭୟ ପ୍ରତି ଟିକେ ସାବଧାନ ରୁହନ୍ତୁ। କୌଣସି ନା କୌଣସି କାରଣବଶତଃ ଆପଣ ଆଜି ଋଣ କରିବାକୁ ଯାଉଛନ୍ତି। ତେଣୁ ଋଣ କ୍ଷେତ୍ରରେ ସତର୍କତା ବା ନୀତିବଦ୍ଧତା ନିହାତି ରଖିବା ଆପଣଙ୍କ ପାଇଁ ଆଜିର ଦିନରେ ଶ୍ରେୟସ୍କର ହେବ। ତେଣୁ କ'ଣ କରିବା ପ୍ରତିକାର? ଓମ୍ ଐଂ ଘୋର ରୂପାୟೈ ନମଃ ଏହି ମନ୍ତ୍ରଟିକୁ 11 ଥର, 21 ଥର, 51 ଥର କିମ୍ବା 108 ଥର ପାଠ କରନ୍ତୁ। ପକେଟରେ ହଳଦୀ ରଙ୍ଗର ରୁମାଲଟିଏ ରଖି କାର୍ଯ୍ୟରତ ରୁହନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ।
ଆଜି ଶରୀରରେ ଥିବା ରୋଗରୁ ଆପଣ ମୁକ୍ତି ପାଉଛନ୍ତି ବା ଯଦି ମେଡ଼ିକାଲରେ ଆଡ଼ମିଟ୍ ଥିବେ, ଆଜି ଆପଣ ମେଡ଼ିକାଲରୁ ଡିସଚାର୍ଜ ମଧ୍ୟ ହେଇଯିବେ। ଶତ୍ରୁମାନଙ୍କ ଠାରୁ ଆପଣ ଆଜି ଜୟଲାଭ କରିବେ। ସେହିପରି ଘରେ ଗୋଟିଏ ଆମୋଦ ପ୍ରମୋଦର ବାତାବରଣ ରହିବ। ଅତି କୌତୂହଳପୂର୍ଣ୍ଣ ବାତାବରଣରେ ଆଜି ଆପଣଙ୍କର ଦିନଚର୍ଯ୍ୟା କଟିବ। ସେହିପରି କୌଣସି ନା କୌଣସି କ୍ଷେତ୍ରରୁ ଧନଲାଭର ସୂଚନାଟିଏ ମିଳେ ବା ସୁଖ ଶାନ୍ତି ଆଜି ଆପଣଙ୍କର ମସ୍ତକ ଚୁମ୍ବନ କରିବ। ତେଣୁ ଦିନଟି ଅତି ଶୁଭକାରୀ ହେଇଥିବାରୁ କ'ଣ କରିବେ ପ୍ରତିକାର? ଓಂ କ୍ଲିଂ ମହାଭୀମାୟೈ ନମଃ, ଏହି ମନ୍ତ୍ରଟିକୁ 11 ଥର, 21 ଥର, 51 ଥର କିମ୍ବା 108 ଥର ପାଠ କରନ୍ତୁ। ସ୍ନାନ ଉପରାନ୍ତେ ଦିନଚର୍ଯ୍ୟା କରନ୍ତୁ। ପକେଟରେ ଖଣ୍ଡିଏ ନୀଳ ରଙ୍ଗର ରୁମାଲ ଆଜି ରଖି କାର୍ଯ୍ୟରତ ରୁହନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଘରୁ ବାହାରକୁ ଯିବାବେଳେ ରାସ୍ତାଘାଟରେ ଆଜି ଟିକେ ସତର୍କ ହେଇ ଯିବା ଆସିବା କରନ୍ତୁ, କାହିଁକି ନା ଆଘାତର ଭୟ ଆଜି ଆପଣଙ୍କ ପକ୍ଷେ ଦେଖାଯାଏ। ସେଥିପ୍ରତି ସାବଧାନତା ନିହାତି ଆବଶ୍ୟକ। ସେହିପରି ମନଟି ଆପଣଙ୍କର ଆଜି ଭାରି ଅଶାନ୍ତି ରହୁଛି। ମନକୁ ଶାନ୍ତ କରନ୍ତୁ, ଏକାଗ୍ରତା ରକ୍ଷା କରନ୍ତୁ ଓ ମନ ଭିତରେ ଥିବା କିଛି କୋହକୁ ଅନ୍ୟ ପାଖରେ ପରିପ୍ରକାଶ କରି ନିଜକୁ ଶାନ୍ତଚିତ ଅନୁଭବ କରନ୍ତୁ। ସେହିପରି ରୋଜଗାର କ୍ଷେତ୍ରରେ ଆଜି ସେତେ ସ୍ୱଚ୍ଛଳତା ଦେଖାଯାଏ ନାହିଁ। ଧନ ଆପଣଙ୍କର ଆଜି ହାନି ହେବାର ଜଣାଯାଏ, ଯାହାକୁ ନେଇ ଆପଣ ଅତି ଚିନ୍ତିତ ହେବାର ଦେଖାଯାଏ। ଋଣ କ୍ଷେତ୍ରରେ ମଧ୍ୟ ଆପଣ ଆଜି ମନୋନିବେଶ କରିବେ। କୌଣସି ନା କୌଣସି କାରଣରୁ ଆଜି ଆପଣ ଋଣ ନେଇପାରନ୍ତି ଓ ଋଣ ଦ୍ୱାରା କୌଣସି କାର୍ଯ୍ୟ ସିଦ୍ଧ କରିପାରନ୍ତି। ଦିନଟି ସେତେ ଭଲ ଚାଲୁନଥିବାରୁ କ'ଣ କରିବା ପ୍ରତିକାର? ଓಂ କ୍ଲିଂ ଘୋର ଦ୍ରଷ୍ଟ୍ରାୟೈ ନମଃ, ଏହି ମନ୍ତ୍ରଟିକୁ 11 ଥର, 21 ଥର, 51 ଥର କିମ୍ବା 108 ଥର ପାଠ କରନ୍ତୁ। ପକେଟରେ ନୀଳ ରଙ୍ଗର ରୁମାଲଟିଏ ରଖି କାର୍ଯ୍ୟରତ ରୁହନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମନରେ ଅନେକ ଭୟ, କ୍ଷୋଭ ଓ ଅଶାନ୍ତିକର ଭାବନା ଆପଣଙ୍କ ଭିତରେ ଆଜିର ଦିନରେ ଭୋଗ ହେବାର ଦେଖାଯାଏ। ସେହିପରି ପେଟ ଯନ୍ତ୍ରଣା ପ୍ରତି ଟିକେ ସାବଧାନ ରୁହନ୍ତୁ। ଖାଦ୍ୟପେୟରେ ନିୟମିତତା ରକ୍ଷା କରନ୍ତୁ, ନଚେତ୍ ଆପଣଙ୍କର ସ୍ୱାସ୍ଥ୍ୟ ଆଜିର ଦିନରେ ଅନେକ କିଛି ବିଗିଡ଼ି ଯିବାର ଜଣାଯାଏ। ନିଜ ଲୋକଙ୍କ ସହ ମାନ ମନାନ୍ତର ହେଇଯାଇପାରେ। ଆଜିର ଦିନରେ ଯେହେତୁ ଆପଣ ରୋଗାକ୍ରାନ୍ତ ରହୁଛନ୍ତି, ସେଥିପ୍ରତି ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ଶରୀରଟି ଆଜି ଆପଣଙ୍କୁ ଅତି ଦୁର୍ବଳ ଅନୁଭବ ହେବ, ଯେଉଁଥିପାଇଁ ଆପଣ ପ୍ରତ୍ୟେକ କାର୍ଯ୍ୟରେ କିଛି ବାଧାବିଘ୍ନ ପାଇବେ ବା କାର୍ଯ୍ୟରତ ହେବା ପାଇଁ ଆଜି ଆପଣଙ୍କର ମନଟି ସେତେ ଆଗଭର ହେବ ନାହିଁ। ତେଣୁ କ'ଣ କରିବେ ପ୍ରତିକାର? ଓମ୍ ହ୍ରିଂ ବଟୁକ ଭୈରବାୟ ନମଃ, ଏହି ମନ୍ତ୍ରଟିକୁ ସ୍ନାନ ଉପରାନ୍ତେ 11 ଥର, 21 ଥର, 51 ଥର କିମ୍ବା 108 ଥର ପାଠ କରନ୍ତୁ। ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ପକେଟରେ ଖଣ୍ଡିଏ ହଳଦୀ ରଙ୍ଗର ରୁମାଲ ରଖି କାର୍ଯ୍ୟରତ ରୁହନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ଦିନରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର କିଛି ଶୁଭ, କିଛି ଅଶୁଭ ଓ କିଛି ପ୍ରତିକାରାତ୍ମକ ବିଧାନର କଥା, ଯାହା ମୁଁ କହିଲି ଆପଣଙ୍କୁ ଗୋଚର ମତେ। ଦେଖୁଥାନ୍ତୁ ମୋର ଏ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।